ଦର୍ଶକ ବନ୍ଧୁ, ଆପଣମାନେ ତ ଅଲିଉଡ଼ ଇଣ୍ଡଷ୍ଟ୍ରିର ସୁନ୍ଦରୀ ଅଭିନେତ୍ରୀ, ଆଗଧାଡ଼ିର ଅଭିନେତ୍ରୀ ଅନୁ ଚୌଧୁରୀଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କର ଆକ୍ଟିଂକୁ ମଧ୍ୟ ଆପଣମାନେ ବେଶ ପସନ୍ଦ କରିଥିବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଅନୁ ଚୌଧୁରୀଙ୍କୁ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଅନେକ ଫିଲ୍ମ ସହ ୱେବ୍ ସିରିଜ୍ ସହ ଅନେକ ସିରିଏଲ୍ ମାନଙ୍କରେ ମଧ୍ୟ କାମ କରିଥିବାର ଦେଖିଥିବେ। ତାଙ୍କର ଆକ୍ଟିଂକୁ ମଧ୍ୟ ଆପଣମାନେ ବେଶ ପସନ୍ଦ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଜାଣିଛନ୍ତି ଯେ ବର୍ତ୍ତମାନ ସମୟରେ ଅନୁ ଚୌଧୁରୀ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆକ୍ଟିଂ ଛାଡ଼ିବା ପରେ ବର୍ତ୍ତମାନ ସମୟରେ ପରିବାର ଲୋକଙ୍କ ସହ ଗାଁରେ କେମିତି ରହୁଛନ୍ତି, କେମିତି ଚଳୁଛନ୍ତି, ସେ ଖୁସିରେ ରହିଛନ୍ତି ନା ଦୁଃଖରେ? ତେବେ ଦର୍ଶକ ବନ୍ଧୁ, ତାହା ସମ୍ପୂର୍ଣ୍ଣ ବିବରଣୀ ଆପଣମାନେ ଏଇ ଭିଡ଼ିଓ ଦେଖିଲେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଅନୁ ଚୌଧୁରୀ ଯିଏକି ଅଲିଉଡ଼ ଇଣ୍ଡଷ୍ଟ୍ରିରେ ବେଶ ନାମୀ ଦାମୀ ଅଭିନେତ୍ରୀ ଅଟନ୍ତି। ଅଲିଉଡ଼ ଇଣ୍ଡଷ୍ଟ୍ରି ତାଙ୍କ ବିନା ଅଧୁରା। ତାଙ୍କୁ ବେଶ ଲୋକପ୍ରିୟତା ହାସଲ କରିଛନ୍ତି ସେ ତାଙ୍କର ବହୁତ ଭଲ ଆକ୍ଟିଂ ବଳରେ। ତାଙ୍କର ବହୁତ ଭଲ ଆକ୍ଟିଂ ବଳରେ ସେ ବେଶ ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯେ ଦେଖିବାକୁ ମିଳେ ଯେ ଅନୁ ଚୌଧୁରୀ ଆଉ କୌଣସି ବି ଏବେ ବର୍ତ୍ତମାନ ସମୟରେ ଫିଲ୍ମ କିମ୍ବା ୱେବ୍ ସିରିଜ୍ ହେଉ କିମ୍ବା କୌଣସି ସିରିଏଲ୍ ହେଉ ଦେଖିବାକୁ ନଜର ମିଳେ ନାହିଁ। ସେ ବର୍ତ୍ତମାନ ସମୟରେ ଆକ୍ଟିଂରେ କାହିଁ କିଛି କରିନାହାନ୍ତି। ତେବେ ବର୍ତ୍ତମାନ ସମୟରେ ସେ ଆକ୍ଟିଂ ନ କରି ଘରେ କ'ଣ କରୁଛନ୍ତି, ନିଜ ପରିବାର ଲୋକଙ୍କ ସହ ସେ ସମୟ କିପରି ବିତାଉଛନ୍ତି? ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ଯେ 2005 ମସିହାରେ ଅନୁ ଚୌଧୁରୀ ବିବାହ କରିଥିଲେ ଜଣେ ଅଲିଉଡ଼ ଇଣ୍ଡଷ୍ଟ୍ରିର ଡାଇରେକ୍ଟରଙ୍କ ସହ। କିନ୍ତୁ ବିବାହ ପରେ ତାଙ୍କର ହଜବେଣ୍ଡ ତାଙ୍କୁ ଆକ୍ଟିଂରେ, ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆକ୍ଟିଂ କରିବାକୁ ମନା କରିଦେବାରୁ ସେ 2012 ମସିହାରେ ଡିଭୋର୍ସ ନେଇଥିଲେ ତାଙ୍କ ହଜବେଣ୍ଡଙ୍କ ଠାରୁ। ଏହାପରେ ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ପୁଣି ଥରେ ପାଦ ଦେଇଥିଲେ ଏବଂ ବହୁତ ସୁନ୍ଦର ଆକ୍ଟିଂ ବଳରେ ବେଶ ଫ୍ୟାନ୍ ଫଲୋଅର୍ସ ଅର୍ଜନ ମଧ୍ୟ କରିସାରିଛନ୍ତି। ତେବେ ସେବେଠୁ ଏବେ ପର୍ଯ୍ୟନ୍ତ ସେ କୌଣସି ବି ଦ୍ୱିତୀୟ ମ୍ୟାରେଜ୍ କରିନାହାନ୍ତି। ଆଜି ପର୍ଯ୍ୟନ୍ତ ସେ ମଧ୍ୟ ଅବିବାହିତ ଅଛନ୍ତି ଏବଂ ତାଙ୍କର ବହୁତ ସୁନ୍ଦର ଆକ୍ଟିଂ ବଳରେ ଅଧିକରୁ ଅଧିକ ଫ୍ୟାନ୍ ଫଲୋଅର୍ସ ଅର୍ଜନ କରିଚାଲିଛନ୍ତି।